ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ଗୋଟେ ବନେଇବି ଆଳୁଚପ୍, ଗରମା ଗରମ ଆଳୁଚପ୍ ବର୍ଷା ପାଗରେ ଖାଇବେ ଆଉ କେମିତି ଲାଗିଲା ମୋତେ କହିବେ। ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ଖାଇକି ଆର ମଜା ନେବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁ ଚପ୍ ବନେଇବା ପାଇଁ ନେଇଛି କିଛି ଆଳୁ ସିଝା, ତ ଚୋପା ଛଡ଼େଇକି ରଖିଦେଇଛି। ତା ଏପଟେ ନେଇଛି କିଛି ପିଆଜ, ଏଠି କିଛି ବାଦାମକୁ ଭାଜିକି ରଖାହେଇଛି, ଏଠି କିଛି ଜିରା, ଏଠି କିଛି ରସୁଣ, ଏଠି କିଛି ଅଦାକୁ ଛେଞ୍ଚା ହେଇ ରଖାହେଇଛି, ଏଠି କିଛି ଅଛି ରେଡ଼୍ ଚିଲି ଆଉ କିଛି ଗ୍ରୀନ୍ ଚିଲି, ଏଠି କିଛି ତେଲ ଅଛି, ଏଠି କିଛି ଗାଜର ଆଉ ଏଠି ଗ୍ରୀନ୍ ମଟର, ଏଠି ଅଛି ଆମର ବେସନ ଆଉ ଏଠି ଲୁଣ, ରେଡ଼୍ ଚିଲି ପାଉଡ଼ର, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର। ପ୍ରଥମେ ଆମେ ଆଳୁକୁ ଚକୁଡ଼ି ଦେବା। ମୁଁ ଚକୁଡ଼ିକି ରଖିଦେଇଛି। ତ ଏଇ ଆଳୁକୁ ଆପଣ ଯେଉଁ ଗ୍ରୀସ୍ କରିପାରିବେ, ମାନେ ମୁଁ ଏମିତି ହାତରେ ଚକୁଡ଼ିକି ରଖିଛି। ତ ପ୍ରଥମେ ଆମେ କଢ଼େଇ ଗରମ କରିବା। ତ କଢ଼େଇ ଗରମ ହେଇକି ଅଛି, ତ ସେଥିରେ ଆମର ତେଲ ଦେଇଦେବା 2ରୁ 3 ଚାମଚ। ତ ତେଲ ଟିକେ ଫୁଟି ଆସିଲେ ସେଥିରେ ଆମର ପକେଇବା। ତ ଏବେ ଆମର ଜିରା ପକେଇବା। ତ ଜିରା ଟିକେ ଫୁଟି ଆସିଲେ ସେଥିରେ ଲଙ୍କା ଗୁଡ଼ିକୁ ପକେଇଦେବା। ତ ଜିରା ଫୁଟି ଯାଇଛି, ଲଙ୍କା ପକେଇଦେବା। ତ ସେଥିରେ ଆମର ଏଇଟା ଅଦା ଯେଉଁ ଛେଞ୍ଚା ହେଇକି ଅଛି, ତାକୁ ପକେଇଦେବା। ଅଦାର ସ୍ମେଲ୍ ଯିବା ଯାଏଁ ଟିକେ ତାକୁ ଭାଜିବା। ତ ସେଥିରେ ଆମର ଯେଉଁ ରସୁଣ ଅଛି, ଛୋଟ ଛୋଟ କଟା ହେଇଛି, ଆପଣ ଆକୁ ବି ଛେଞ୍ଚିକି ପକେଇ ପାରିବେ। ଆମର ଯେଉଁ କଟା ହେଇକି ରଖା ହେଇଛି, ସବୁ ଯାକ ପକେଇଦେବା। ତ ସେଥିରେ ଏଇଟା ପକେଇବା ପିଆଜ। ପିଆଜକୁ 2ରୁ 3ଟା ନେଇଛି, ଛୋଟ ଛୋଟ କାଟି ଦେଇଛି। ତ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜଟା ଆମର ସଫ୍ଟ ହେଇଯାଇଛି, ସେଥିରେ ଆମର ଏବେ ପକେଇଦେବା ଏଇ ବାଦାମକୁ। ତାକୁ ଟିକେ ଗୋଳେଇ ଦେବା। ଏବେ ପକେଇବା ଆମର ଏଇ ଯେଉଁ ଅଛି ଗାଜର ଆଉ ମଟରକୁ ପକେଇଦେବା। ଆପଣ ଚାହିଁଲେ ଏଥିରେ ବିଟ୍ ପକେଇ ପାରିବେ, ସିଝା ମଟର ପକେଇ ପାରିବେ, ଆପଣଙ୍କ ମନ ପସନ୍ଦର ଯାହା ବି ଜିନିଷ ପକେଇକି ଆଳୁଚପ୍ ବନେଇ ପାରିବେ। ତ ବାଦାମ, ଏ ଯେଉଁ ଆମର ଗ୍ରୀନ୍ ମଟର ଗୁଡ଼ା ଟିକେ ଫୁଟିବ କାଳେ, ସେଥିପାଇଁ ଆପଣ ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଭାଜିବେ, ନଚେତ୍ ଇଏ ଆଖିରେ ବାଜିବାର ସମ୍ଭାବନା ରହିବ। ତ ଇଏ ଆମର ଭାଜି ହେଇଗଲାଣି। ତ ସେଥିରେ ଆମର ଏଇ ଯେଉଁ ଅଛି ଶୁଖିଲା ମସଲା, ସେଗୁଡ଼ାକୁ ପକେଇବା। ଲୁଣ ପକେଇବା ଅଳ୍ପ ସ୍ୱାଦ ଅନୁସାରେ। ଏଠି କିଛି ଚିକେନ୍ ମସଲା ଅଛି, ଯେଉଁଟାକି ଟିକେ ଫ୍ଲେଭର୍ ଆଣିବା ପାଇଁ, ଭଲ ଫ୍ଲେଭର୍, ସେଥିପାଇଁ ଏଇଟା ପକାଉଛି। ଏଇଟା ହଳଦୀ ଗୁଣ୍ଡ, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ତାକୁ ଆମେ ଗୋଳେଇ ଦେବା ଭଲସେ। ଗ୍ୟାସକୁ ଲୋ ଫ୍ଲେମ୍ ହିଁ କରିକି ରଖିଥିବୁ। ତ ସେଥିରେ ଆମର ଏଇଟା ଆଳୁ ଗୁଡ଼ିକୁ ଯେଉଁ ଅଛି, ସେ ସିଝା ଆଳୁକୁ ପକେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଇଏ ମୁଁ ଆକୁ ଭଲ ଭାବରେ ମିଶାଇ ଦେଇଛି। ତାକୁ ଆମେ ଏମିତି ଟିକେ ଭାଜିବା ପାଇଁ 5 ମିନିଟ୍ସ କି 2 ମିନିଟ୍ସ ଏମିତି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇ ଯେଉଁ ମସଲାଟା କଢ଼େଇରେ ଟୋଟାଲି ହିଁ ଲାଗୁନି। ତ ବଟରଟା ବହୁତ ଭଲସେ ହେଇଯାଇଛି। ତ ଜାଣିବେ, ଏମିତି ହେଲେ ହିଁ ଜାଣିବେ ବଟରଟା ଠିକ୍ସେ ହେଇଯାଇଛି। ତ ଏବେ ଆପଣ ଧନିଆ ପତ୍ର ପକେଇ ପକେଇକି ଆଉ ଥଣ୍ଡା କରିବେ। ତ ଫ୍ରେଣ୍ଡସ୍, ଆକୁ ଆମେ ଟିକେ ଥଣ୍ଡା ହେବା ଲାଗି ଦେବା। ତ ଆପଣ ଏଥିରେ ଧନିଆ ପତ୍ର ପକେଇକି ଟିକେ କଭର କରିକି ରଖିଦେଲେ ଆର ଫ୍ଲେଭରଟା ଆହୁରି ଟିକେ ଅଧିକ ହେଇଯିବ। ତ ଫ୍ରେଣ୍ଡସ୍, ଆମର ଏଇ ବଟରଟା ପୁରା ଥଣ୍ଡା ହେଇଯାଇଛି ବା ମସଲାଟା ଥଣ୍ଡା ହେଇଯାଇଛି। ତାକୁ ଆମେ ଏବେ ଛୋଟ ଛୋଟ ଗୋଲ ଗୋଲ ଗୁଳା ସେପ୍ କରିଦେବା। ତ ଦୁଇ ହାତକୁ ଭଲ ଭାବରେ ଧୋଇକି ଏମିତି ଦୁଇ ହାତରେ ଏମିତି ବୁଲେଇକି ଏଇ ସେପ୍ର କରିନେବେ। ତ ସବୁ ଯାକ ଏହିପରି ଭାବରେ ଗୁଳା ଛୋଟ ଛୋଟ ଗୋଲ ଗୋଲ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏହିପରି ଭାବରେ ସବୁ ଯାକ କରିଦେବେ। ମୁଁ ବନେଇ ଦେଇଛି କିଛି ଯେଉଁ ଆଳୁ ଚପ୍ର ମସଲାଟା। ତ ଫାଷ୍ଟ ଆମେ କଢ଼େଇ ଗରମ କରିବା, ସେଥିରେ ତେଲଟା ମୁଁ ଦେଇଦେଇଛି ଅଲରେଡ଼ି, ତେଲ ତାତୁଥାଉ। ଏପଟେ ଆମର ବଟରଟା ତିଆରି କରିବା। ବେସନ ନେଇଛି 2 କପ୍। ତ ସେଥିରେ ଆମର ପକେଇଦେବା ଇଏ ଯେଉଁ ସବୁ ଅଛି ବଳକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ସେଥିରେ ଆମର ଏଇଟା ଟିକେ ପାଣି ଦେଇକି ଗୋଳେଇବା। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ତ ଏବେ ଆଉ ଟିକେ ପାଣି ଦେବା। ତ ଫ୍ରେଣ୍ଡସ୍, ସେଥିରେ ଆଉ ଟିକେ ପାଣି ଦେବା। ଏତେ ବି ପାଣି ଦେବାନି ଯେ ଯେମିତି ଯେଉଁ ଆଳୁ ଚପରେ ଲାଗୁନଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଲ ଭାବରେ ବଟରଟା ରେଡ଼ି ହେଇଯାଇଛି। ତ ତେଲ ବି ତାତି ଆସିଲେ। ତ ବଟରର କନସିଷ୍ଟେନ୍ସିଟା ଦେଖନ୍ତୁ, ଏତିକି ହିଁ ରହିବା ଆବଶ୍ୟକ। ଏଥିରେ ଅବିକା ଟିକେ 1 ଚାମଚ ସୋଢ଼ା ପକେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଦେଖିବା ତେଲ ତାତିଲାଣି କି ନାହିଁ। ତେଲ ପରଫେକ୍ଟ ତାତି ଯାଇଛି, ସେଥିରେ ଅଲଗା ପକେଇବା। ତ ନବା ଭଲ ଭାବରେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କଢ଼େଇରେ ପକେଇବା, ଧୀରେ ଧୀରେ କରିକି ପକେଇବା। ଏହିପରି ଭାବରେ ସବୁ ଯାକ ବଲ୍ସକୁ କରିବା। ତ ଗ୍ୟାସକୁ ଏମିତି ଲୋ ଫ୍ଲେମ୍ରେ ହିଁ କରିଥିବେ। ତ ଆକୁ ଆମେ ଏମିତି ସବୁ ଯାକ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକେଇଛି କିଛି ଆଳୁଚପକୁ। ତ ଏବେ ଆମେ ଟିକେ ଆକୁ ଓଲଟେଇବା, ଦେଖିବା, ଚେକ୍ କରିବା। ତ ଆକୁ ଆମେ ଟିକେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଦୋକାନର ଯେମିତି ଆଳୁଚପ ଦେଖାଯାଏ ସେମିତି ଦେଖାହେଉଛି। ତାକୁ ଏମିତି ଆଉ ଟିକେ ଛାଣିବା। ଆମର ଆଳୁ ଚପଟା ରେଡ଼ି ହେଇଯାଇଛି, ତାକୁ ଆମେ ଏମିତି ଛାଣି ନେବା। ତ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ମୋର 6ଟା ଯାକ ଆଳୁ ଚପ୍ ରେଡ଼ି ହେଇଛି। ସେହିପରି ଭାବରେ ଆଉ ସବୁ ଯାକ ଆଳୁ ଚପ୍ ବନେଇ ନେବା। ମୋର ବନିଯାଇଛି ଆଳୁ ଚପ୍ ଗୁଡ଼ିକୁ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ଆକୁ ଘରେ ଜରୁର ବନେଇ ଖାଇବେ ଆଉ କେମିତି ଲାଗିଲା ମୋତେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭଲ ଲାଗିଲା କି ଖରାପ ଲାଗିଲା। ତେବେ ରହୁଛି, ଧନ୍ୟବାଦ।